ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଉଠିଲା ବେଳକୁ ବାପା ଏସବୁ ଧରିକି ଆସିଥିଲେ। ମୁଁ ଆକୁ ଦେଖିଦେଇକି ବହୁତ ଖୁସି ହେଇଗଲି, କାରଣ ଏଗୁଡ଼ା ବହୁତ ଭଲ ଲାଗେ ରୋଷେଇ କଲେ। ଆଉ ଆପଣ ତ ଜାଣିପାରୁଥିବେ ଏଗୁଡ଼ା କ'ଣ, ଛୋଟ ଛୋଟ ଚିଙ୍ଗୁଡ଼ି ଯାଆଁଳ। ତ ଏସବୁ ଘେରି ଧରା ସରିଲା ପରେ ଘେରିରୁ ଧରା ହୁଏ ଛୋଟ ଛୋଟ ଚିଙ୍ଗୁଡ଼ି ଯାକ। ତାକୁ ବାପା କିଲେ ଖଣ୍ଡେ ନେଇକି ଆସିଥିଲେ, ବହୁତ ଗୁଡ଼ା ଆଣିଥିଲେ, କିଲେରୁ ଅଧିକା ବି ହେବ। ତାକୁ ଆମେ ଦୁଇଟା ରଖିଲୁ ଆଉ ଆଈ ଘର ନେଲେ। ମୁଁ ତ ବାପା ଦେଇଦେଇକି କାମକୁ ପଳେଇଲେ। ମାଆକୁ ତ ଯେମିତି 2 ମିନିଟ୍ରେ ଧୋଇଦେଲେ। ଧୋଇକି ଆଣିଲା ଭିତରେ ମୁଁ ମସଲା କାଟି ଦେଇଥିଲି, ପିଆଜ, ଲଙ୍କା, ଅଦା, ରସୁଣ ଆଉ ଜିରା ଆଉ କଞ୍ଚା ଲଙ୍କା ବି ଦୁଇଟା ଦେଇଥିଲି। ଏସବୁକୁ ମୁଁ ବାଟିଦେଲି। ତାପରେ ମା ନେଇ ଆସିଥିଲେ ଚିଙ୍ଗୁଡ଼ିକୁ ଧୋଇକୁ। ମୁଁ ତା ଭିତରେ ଲୁଣ ହଳଦୀ ଦେଇଦେଲି, ମା ତାକୁ ଗୋଳେଇଦେଲେ। ଦେଖନ୍ତୁ କେତେ ଜୋରେ ଜୋରେ ଡେଉଁଛନ୍ତି। ଏରା ବହୁତ ସୁନ୍ଦର ଦେଖାଯାଉଥିଲା, ବିଶ୍ୱାସ କରନ୍ତୁ, ବହୁତ ସୁନ୍ଦର ଦେଖାଯାଉଥିଲା ସେ ଯେତେବେଳେ ଡେଉଁଥିଲେ।
ଆଠେଇଁ ପାଣି ଦେବେନି, କାରଣ ଆଠେଇଁ ବହୁତ ପାଣି ହିଁ ଅଛି।
ଆଉ ଏବେ ମୁଁ ଆକୁ ଗୋଳେଇଦେଲି।
ତେଣୁକରି ବେସନ ପକାଇଲା ବେଳେ ଆଉ ଜମା ପାଣି ଦେବେନି।
ତାପରେ ଯେଉଁ ପେଷ୍ଟ କରି ରଖିଥିଲି ଯେଉଁ ମସଲାଟା।
ତାପରେ ଦେଖନ୍ତୁ, ମୁଁ କଡ଼େଇ ବସେଇକି ଅଳ୍ପ ତେଲ ଦେଇକି ଛୋଟ ଛୋଟ ବରା କରିକି ପକାଇ ଦେଉଛି।
ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଏମିତିକା ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଆକୁ ପୁରା ଧୀରେ ଧୀରେ ଜାଳିକି କରିବେ, କାରଣ ନହେଲେ ପୋଡ଼ିଯିବ। ତ ମୁଁ ଆକୁ ପୁରା ଧୀରେ ଧୀରେ ଜାଳ ଦେଇକି ଦେଖନ୍ତୁ ମୁଁ ଆକୁ କରୁଛି। ଗୋଟେ ପଟ ହେଇଯାଇଥିଲା ପୁରା ନାଲ ଲାଲ, ତାପରେ ମୁଁ ଏପଟେ ନଉଟେଇ ଦେଇଛି। ଆଉ ତେଲ ବହୁତ ବହୁତ ତେଲ ଟାଣୁଛି। ଆମର ତ ପୁରା 500 ତେଲ ନେଇଯାଇଥିଲା ଏତିକି ଛାଣିଲା ବେଳକୁ। ମୁଁ ଫାଷ୍ଟ କେତେ ଛାଣିକି ରଖିଦେଇଥିଲି, ତାପରେ ମୁଁ ଆଉ ଥରେ ପକାଇଥିଲି। ତାପରେ ଦେଖନ୍ତୁ, ମୁଁ କଲରା ଚିପ୍ସ ବି କରିଦେଇଥିଲି, ଆଉ କାକୁଡ଼ି ସାଲାଡ଼, ପଖାଳ ଭାତ ଆଉ